ନାଇଁ, ନିଶ୍ଚିତ ଭାବରେ ମୁଁ ବଜେଟରେ କହିବାକୁ ଏକଥା ଭାବିଥିଲି, 50% ଭିତରେ ଖର୍ଚ୍ଚ ହୋଇଛି। ବିଭିନ୍ନ ବିଭାଗରେ 50% ଭିତରେ ଖର୍ଚ୍ଚ ହୋଇଛି ଏବଂ ଯେଉଁ କଣ୍ଟ୍ରାକ୍ଟରମାନେ କାମ କରିଥିଲେ ତାଙ୍କୁ ପେମେଣ୍ଟ ହେଉନି। ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବିକାଶ ଠପ୍ ହୋଇଯାଇଛି। କୌଣସି ଜାଗାରେ ପେମେଣ୍ଟ ନାହିଁ। ଟୋଟାଲି 50% ଭିତରେ ଖର୍ଚ୍ଚ ହୋଇଛି, ତାଠୁ ଅଧିକ ଖର୍ଚ୍ଚ ହେଇନି। ଦେଖନ୍ତୁ, ସେମାନେ ତର୍ଜମା କରନ୍ତୁ। ହଁ, ନିଶ୍ଚିତ ଭାବରେ ଏକଥା ଆଲୋଚନା ହେବ, 50% ହିସାବ ମଗାଯିବ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା, ସ୍ୱାଗତଯୋଗ୍ୟ କଥା। ଯିଏ ଯେଉଁ ବାଟରେ କହିବ। ବିଧାନସଭାରେ କଂଗ୍ରେସ ଦଳ ଆଣିଲା ମୁଲତବୀ ପ୍ରସ୍ତାବ, ତାକୁ ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ ଯେ ପାର୍ଟିର ଡିସିପ୍ଲିନ୍ ରହୁନି। ସେଥି ପାର୍ଟି ଡିସିପ୍ଲିନ୍ ପାଇଁ ଏହା ନିହାତି ଆବଶ୍ୟକ ଥିଲା ଏବଂ ମୁଁ ତାକୁ ସ୍ୱାଗତ କରୁଛି। ନାଇଁ, କାହାକୁ କହିବାର ଅଧିକାର ବଞ୍ଚିତ କରାଯାଇନି, କାହାକୁ କହିବାର ବଞ୍ଚିତ ନାହିଁ। ସେମାନେ କେଉଁ ଟପିକ୍ରେ କହିବେ, କେତେବେଳେ କହିବେ, କେଉଁ ଜାଗାରେ କହିବେ, ଜାଗା ଦେଖି ବାଇଠ। ଏବଂ ଜଣେ ବିଧାନସଭାରେ ଯେଉଁଟା ଗୋଟେ ଅଣାହେଉଛି ମୁଲତବୀ ପ୍ରସ୍ତାବ, ତାକୁ କିଛି ଲୋକ ବିରୋଧ କରୁଛନ୍ତି, ଏଇଟା ଠିକ୍ ନାହିଁ। କଂଗ୍ରେସ ତାଳମେଳ ନଥିଲା, ଏବେ ରହିବ। କଂଗ୍ରେସ ତାଳମେଳ ନଥିଲା, ଏବେ ରହିବ।